ସାଇନିଙ୍ଗ କଳାହାଣ୍ଡି ଏହି ସଂଗଠନର କାର୍ଯ୍ୟକଳାପକୁ ନେଇ ଆଜି ବିଯୁଜନତା ଦଳ ପକ୍ଷରୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ସ୍ପଷ୍ଟି କରଣ ରଖାଯାଇଛି। ସୂଚନା ଥାଉକି ଗତ 26/3/2023 ତାରିଖ ଦିନ ଭବାନୀ ଶଙ୍କର ନିଆଲଙ୍କ ଅଧ୍ୟକ୍ଷତାରେ ସାଇନିଙ୍ଗ କଳାହାଣ୍ଡି ନାମକ ଏକ ସଂସ୍ଥା ଦ୍ୱାରା କଲେଜ ଛକଠାରୁ ଟାଉନହଲ୍ ପର୍ଯ୍ୟନ୍ତ ପଦଯାତ୍ରା କରି ସ୍ଲୋଗାନ ଦିଆଯାଇଥିଲା ଓ ଶହ ଶହ ଜନସାଧାରଣ ସାମିଲ ଥିବାବେଳେ କଳାହାଣ୍ଡି ବିଯୁଜନତା ଦଳର ଅନେକ କର୍ମକର୍ତ୍ତା ମଧ୍ୟ ସାମିଲ ଥିଲେ, ଯାହା ଏକ ଜନସଂସଦ ନାମକ କାର୍ଯ୍ୟକ୍ରମ କରାଯାଇଥିଲା ଓ ଏଥିରେ ଉଲ୍ଲେଖ କରାଯାଇଥିଲା କି କଳାହାଣ୍ଡି ଶିଳ୍ପର ବିକାଶ, ଶିକ୍ଷାର ବିକାଶରେ ଆଦିବାସୀଙ୍କ ବିକାଶ ହେବ ବୋଲି ଅନେକ ଉଲ୍ଲେଖ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଲେ ଯେ ଏହି ଜନସଂସଦ କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ କମ୍ପାନୀକୁ ଖଣି ଲିଜ୍ ଦେବା ଭଳି କିଛି ତଥ୍ୟ ସାମ୍ନାକୁ ଆସିଥିବାରୁ ବିଭିନ୍ନ ମହଲରେ ତାକୁ ନିନ୍ଦନୀୟ କରିବା ସହ ବିଭିନ୍ନ ସଂଗଠନ ମଧ୍ୟ ତୀବ୍ର ବିରୋଧ କରିବା ସହ ବିଯୁଜନତା ଦଳକୁ ସୋସିଆଲ ମିଡିଆରେ ଅନେକ ସମାଲୋଚନା ମଧ୍ୟ କରାଯାଇଛି। ଏନେଇ ଏହାସବୁ ଜାଣିବା ପରେ ସାଇନିଂ କଳାହାଣ୍ଡିର ଜନସଂସଦ ଯାତ୍ରାରେ ସାମିଲ ଥିଲା ବିଯୁଜନତା ଦଳର ବିଭିନ୍ନ ପଦାଧିକାରୀ। ବେଦାନ୍ତକୁ ଖଣି ଲିଜ୍ ଦେବା ଭଳି କୌଣସି ସୂଚନା ଦିଆଯାଇ ନଥିଲା। କଳାହାଣ୍ଡି ଶିଳ୍ପ ଶିକ୍ଷାରେ ବିକାଶ ହେଲେ ଆଦିବାସୀ ବିକାଶ ହେବ ବୋଲି କିଛି ସୂଚନା ଥିଲା। ପରବର୍ତ୍ତୀ ସମୟରେ ଆମେ ଜାଣିଲା ପରେ ଆମେ ଅତ୍ୟନ୍ତ ଦୁଃଖୀ ଏବଂ ବିଯୁଜନତା ଦଳ ଆଦିବାସୀଙ୍କର କିଛି କ୍ଷତି ହେଉଥିବା ଭଳି ହୀନ କାର୍ଯ୍ୟ କେବେ କରିବ ନାହିଁ ଏବଂ ସାଇନିଂ କଳାହାଣ୍ଡି ନାମକ ଏକ ସଂଗଠନ ସହ ବିଯୁଜନତା ଦଳର କୌଣସି ସମ୍ପର୍କ ନାହିଁ ଏବଂ ନିୟମଗିରି ସପକ୍ଷରେ ଥିବା ସମସ୍ତ ସଂଗଠନକୁ ବିଯୁଜନତା ଦଳ ପକ୍ଷରୁ କ୍ଷମା ମାଗୁଛି ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବିଜେଡି ପଦାଧିକାରୀ କ୍ଷମା ପ୍ରାର୍ଥନା କରିଛନ୍ତି।
ପ୍ରେସମିଟ୍ ରଖାହେଇଛି ତ ଯେଉଁ 26 ତାରିଖ ଯେଉଁ ଜନସଂସଦ କାର୍ଯ୍ୟକ୍ରମକୁ ନେଇକି କ'ଣ କହିବେ? ଯେଉଁ କାର୍ଯ୍ୟକ୍ରମ ହେଇଥିଲା ସେଠି ବିଜେଡି ସାମିଲ ଥିଲା କି?
ଆମେ ସ୍ପଷ୍ଟ କରିଦେବା ଲାଗି ଚାହୁଁ ଯେ 26 ତାରିଖରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେ କାର୍ଯ୍ୟକ୍ରମ କେବଳ ସାଇନିଂ କଳାହାଣ୍ଡିର ହିଁ କାର୍ଯ୍ୟକ୍ରମ ଥିଲା। ସେଠି କିଛି ଜଣ ଆମର ଜିଲ୍ଲାସ୍ତରୀୟ ନେତୃବୃନ୍ଦଙ୍କୁ ସେ ଇନଭାଇଟ୍ କରିଥିଲେ ଯେ ସେ ଗୋଟେ ଜନସଂସଦ କାର୍ଯ୍ୟକ୍ରମ କରୁଛନ୍ତି ଏବଂ କଳାହାଣ୍ଡିରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆଉ ଆପଣଙ୍କର ଇରିଗେସନ୍, ଏଜୁକେସନ୍ ଏବଂ ଏମ୍ପାୱାରମେଣ୍ଟ ଡେଭଲପମେଣ୍ଟ ଏବଂ ସଷ୍ଟେନେବୁଲ୍ ଯେଉଁ ଡେଭଲପମେଣ୍ଟ ପାଇଁ ସେସବୁ ଜିନିଷ ଆମେ ଡିସ୍କସନ୍ କରିବା ଗୋଟେ ଜନସଂସଦର କାର୍ଯ୍ୟକ୍ରମ କରାଯାଇଛି ବୋଲି ସେ ସମସ୍ତଙ୍କୁ ଇନଭାଇଟ୍ କରିଥିଲେ ଏବଂ ସେ ଇନଭିଟେସନ୍ ପାଇକରି ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଏବଂ ଆମର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଯାଇକରି ଜଏନ୍ କରିଥିଲେ। କିନ୍ତୁ ପରେ ଦେଖାଗଲା ଯେ ସେଠି ଅନ୍ୟ ଗୋଟେ ମାନେ କାର୍ଯ୍ୟକ୍ରମରେ ସେଟା ମଧ୍ୟ ସେଠି ସାମିଲ ହେଇଯାଇଛି। ତେଣୁ ଆମେ ସେ କାର୍ଯ୍ୟକ୍ରମ ଲାଗି ଆମେ ଦଳ ତରଫରୁ ଆମେ ଦୁଃଖ ପ୍ରକାଶ କରୁଛୁ।
କ'ଣ କାର୍ଯ୍ୟକ୍ରମ ଥିଲା ସାର୍?
ବେଦାନ୍ତ ଆଲୁମିନା ଯେଉଁ ଗୋଟେ ଅଛି, ସେ ବେଦାନ୍ତ ଆଲୁମିନାକୁ ସେଠି ମାଇନିଂ ଦିଆଯାଉ ବୋଲିକରି ସେଠି ଗୋଟେ ଡିମାଣ୍ଡଟେ ରଖାହେଇଥିଲା, ଯେଉଁ ଡିମାଣ୍ଡ ସମ୍ପର୍କରେ କି ଆମର ନେତୃମଣ୍ଡଳୀ ମଧ୍ୟ ମାନେ ଅବଗତ ନଥିଲେ। ଏବଂ ଯେଉଁ କାର୍ଯ୍ୟକ୍ରମ କରାଗଲା, ସେ କାର୍ଯ୍ୟକ୍ରମ ନା ଆମର ଡିଷ୍ଟ୍ରିକ୍ଟ କମିଟି ପ୍ରେସିଡେଣ୍ଟକୁ ଆମର ଜଣା ହେଇଥିଲା, ନା ଆମର ଷ୍ଟେଟ୍ ଅର୍ଗାନାଇଜେସନାଲ ସେକ୍ରେଟାରୀକୁ ଜଣା ହେଇଥିଲା, ନା ଷ୍ଟେଟ୍ କମିଟିକୁ ଜଣା ହେଇଥିଲା ଏବଂ ଗୋଟେ ଇଣ୍ଡିଭିଜୁଆଲ ସ୍ତରରେ ଗୋଟେ ସାଇନିଂ କଳାହାଣ୍ଡି ତରଫରୁ ସେ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଥିଲେ।
ସେ ଡିମାଣ୍ଡଟା ଠିକ୍ ନଥିଲା।
ସିଏ
ରାଜ୍ୟ ପରିଷଦ ସଦସ୍ୟ ହେବା ପୂର୍ବରୁ ସେ 2015ରେ ସେ ଏଇ ସାଇନିଂ କଳାହାଣ୍ଡି କରିକରି ବିଭିନ୍ନ ଛୋଟମୋଟ କାର୍ଯ୍ୟକ୍ରମ ମାନେ ବି ସେ କରୁଥିଲେ, ଯେଉଁଥିରେ କି ସେ ବିଭିନ୍ନ ସମୟରେ ବିଭିନ୍ନ ଆମର ନେତୃମଣ୍ଡଳୀକୁ ମଧ୍ୟ ଇନଭାଇଟ୍ ସେ କରିଥିଲେ। ତେଣୁ ସମସ୍ତେ ଭାବିଲେ ଯେ ଏଇଟା ଗୋଟେ ସୋସିଆଲ ଅର୍ଗାନାଇଜେସନ୍ ଏବଂ ତାଙ୍କର ଚିଠିରେ ସେ ସ୍ପେସିଫିକାଲି ଆମର ଚେୟାରମ୍ୟାନ୍ ମ୍ୟାଡ଼ାମକୁ ଲେଖିଥିଲେ ଯେ ଏଇଟା ଗୋଟେ ସୋସିଆଲ କାର୍ଯ୍ୟକ୍ରମ ହେଉଛି ଏବଂ ଆପଣ ଆସନ୍ତୁ।
ଆକୁ ନେଇ କ'ଣ ଦଳ
ଦେବା ଲାଗି ଚାହୁଁ ଯେ ସାଇନିଂ କଳାହାଣ୍ଡି ଯେଉଁ ଡିମାଣ୍ଡଟା କରିଛି, ସେ ଡିମାଣ୍ଡଟା ସାଇନିଂ କଳାହାଣ୍ଡିର ଡିମାଣ୍ଡ, ସେଇଟା ବିଯୁଜନତା ଦଳର ସେଇଟା ଡିମାଣ୍ଡ ନୁହେଁ। ଏବଂ ବିଯୁଜନତା ଦଳ କେବେ ବି ଆଦିବାସୀ ବିରୋଧୀ ନଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ପାଇଁ ଆଦିବାସୀଙ୍କର ପାଇଁ 30 ଡିସିମିଲ ଜମି ଦେଇଛନ୍ତି ଏବଂ 50 ଲକ୍ଷ ଟଙ୍କାର ମଧ୍ୟ ଟଙ୍କା ଦେଇଛନ୍ତି ତାଙ୍କର ଆଦିବାସୀ ଭବନ ନିର୍ମାଣ କରିବା ପାଇଁ। ତ ବିଯୁଜନତା ଦଳ ସବୁବେଳେ ଆଦିବାସୀ ଦଳିତଙ୍କର ସପକ୍ଷରେ ରହିଛି ଏବଂ ଆଦିବାସୀ ଏବଂ ଦଳିତମାନଙ୍କ କେମିତି ଉତ୍ଥାନ ହେବ ତାର ଲାଗି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତିତ ମଧ୍ୟ ଅଛନ୍ତି।
କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।